5 ଲକ୍ଷ ଟଙ୍କାର ପ୍ରଫିଟ୍ ପାଇସାରିଲେଣି ମାତ୍ର 30 ଦିନ ଭିତରେ କ୍ରାଉଡ଼ ୱାନ୍ ଠାରୁ। Thanks to God, thanks to ମୋ great upline Ayushman Panigrahi. Hello friends, myself Papun Sahu, crowd ୱାନ୍ର ଜଣେ ଏଣ୍ଟରପ୍ରିନିୟର, ବିଜନେସ୍ ପାର୍ଟନର। ଯଦି କହିବି, ଆଜିକା ଡେଟ୍ରେ ମୋର କ୍ରାଉଡ଼ ୱାନ୍ର ଜର୍ଣ୍ଣି ହେଉଛି ମାତ୍ର ଦେଢ଼ ମାସ। ଦେଢ଼ ମାସରେ 15 ଦିନ କ୍ରାଉଡ଼ ୱାନ୍କୁ ବୁଝିଲି ଆଉ ଜୁମ୍ରେ କାମ ଶିଖିଲି। ଆଉ ମୋର କାମ ଆଜି ମାତ୍ର 30 ଦିନର ମୋର ବର୍ତ୍ତମାନ ଜର୍ଣ୍ଣି କ୍ରାଉଡ଼ ୱାନ୍ରେ। ଆଉ ଏଇ 30 ଦିନ ଜର୍ଣ୍ଣି ଭିତରେ ମୁଁ କ୍ରାଉଡ଼ ୱାନ୍ଠୁ ଯଦି କହିବି କ'ଣ ପାଇଛି, 5 ଲକ୍ଷ ଟଙ୍କାର ପ୍ରଫିଟ୍ ପାଇସାରିଲେଣି ମାତ୍ର 30 ଦିନ ଭିତରେ କ୍ରାଉଡ଼ ୱାନ୍ ଠାରୁ। Thanks to God, thanks to ମୋ ଗ୍ରେଟ୍ ଅପଲାଇନ୍ ଆୟୁଷ୍ମାନ ପାଣିଗ୍ରାହୀ, ଯାହାଙ୍କ ସହଯୋଗରେ ଆଜି ମୁଁ ଏତେ ବଡ଼ ସକ୍ସେସ୍ ପାଇସାରିଲିଣି। ବର୍ତ୍ତମାନ କ୍ରାଉଡ଼ ୱାନ୍ର ଟିମ୍ ଲିଡ଼ର 3 ଷ୍ଟାର କୋର୍ଡ଼ିନେଟର ମଧ୍ୟ ହେବାକୁ ଯାଉଛି। ଆଉ ଆଜି ମୁଁ ଆପଣମାନଙ୍କୁ ଆଜି ସେୟାର କରିଛି ଏଇଥିପାଇଁ କି ଭିଡ଼ିଓ ସେୟାର କଲି, ମୁଁ ଆଜି ବହୁତ ଖୁସି ଯେ ଆଜିକା ଡେଟ୍ରେ କ୍ରାଉଡ଼ ୱାନ୍କୁ ସମସ୍ତେ ବୁଝିବା ପାଇଁ ଚାହୁଁଛନ୍ତି, କ୍ରାଉଡ଼ ୱାନ୍ କ'ଣ, କ୍ରାଉଡ଼ ୱାନ୍ କ'ଣ। ମୋର ବି ସେ କ୍ରେଜିଟା ଥିଲା ମୋ ଭିତରେ କ୍ରାଉଡ଼ ୱାନ୍ କ'ଣ ବୁଝିବା ପାଇଁ। ଯେତେବେଳେ ଆୟୁଷ୍ମାନ ସାର୍ଙ୍କର ଭିଡ଼ିଓ ଭାଇରାଲ ହୋଇଥିଲା, ଟିଭିରେ ନ୍ୟୁଜ୍ରେ ଭାଇରାଲ ହେଇଥିଲା, ଜଣେ 13 ବର୍ଷର ପିଲା, ନବମ କ୍ଲାସ୍ ଶ୍ରେଣୀର ପିଲା 1 କରୋଡ଼ ଇନକମ୍ କରିପାରୁଛନ୍ତି, ତ ବହୁତ ମୁଁ ଏକ୍ସାଇଟେଡ଼ ହେଇଥିଲି ସିଷ୍ଟମଟା କ'ଣ ବୁଝିବା ପାଇଁ, ମୁଁ ବି କାମ କରିବି, କ'ଣ କିପରି ଟ୍ରେଡ଼ିଂ। ତ ଆୟୁଷ୍ମାନ ସାର୍ଙ୍କ ଯୋଗାଯୋଗ ହେଇଥିଲା, ଘରକୁ ଯାଇଥିଲି, ସିଷ୍ଟମ ଭିତରେ ବୁଝିଥିଲି। ବହୁତ ଖୁସି ମୋତେ ଲାଗିଲା ସିଷ୍ଟମ ବୁଝିଲା ପରେ। ଆଜି ସେଇ ଏକ୍ସାଇଟେଡ଼ରେ କାମ କରି 30 ଦିନରେ ମୁଁ ଏତେ ବଡ଼ ଆଚିଭ୍ କରିପାରିଛି। ବହୁତ ଖୁସି ଲାଗୁଛି, ପ୍ରାଉଡ଼ ଫିଲ୍ କରୁଛି। Thanks two ଗଡ଼୍, ଯାଇକି ମୋତେ ଠିକ୍ ସମୟରେ ଅପରଚ୍ୟୁନିଟି ଦେଲେ, ମୁଁ ଅପରଚ୍ୟୁନିଟିକୁ ବୁଝିପାରିଲି ଆଉ ଏତେ ବଡ଼ ସକ୍ସେସ୍ କରିପାରିଲି। ଆଜିକା ଡେଟ୍ରେ ବହୁତ କୋଶ୍ଚିନ୍ ମୋତେ ପଚାରୁଛନ୍ତି ଲୋକମାନେ, କ'ଣ କ୍ରାଉଡ଼ ୱାନ୍ଟା ମୁଁ ବୁଝିପାରୁନି, ଆମେମାନେ 2 ମାସ ହେଲାଣି ଶୁଣୁଛୁ, କ୍ରାଉଡ଼ ୱାନ୍ କ'ଣ, କ୍ରାଉଡ଼ ୱାନ୍ କ'ଣ? ଗୋଟେ କଥା କହିବି ଆଜ୍ଞା, କ୍ରାଉଡ଼ ୱାନ୍ ହେଉଛି ଗୋଟେ ଡିଜିଟାଲ ପ୍ଲାଟଫର୍ମ। ଡେଲି ବେସିସ୍ରେ ଆମେମାନେ ଯେଉଁ ଜିନିଷ ୟୁଜ୍ କରୁଛେ, PhonePe, Google Pay, e commerce site, Amazon, Flipkart, social media, Facebook, WhatsApp, YouTube, ଘଣ୍ଟା ଘଣ୍ଟା ବସୁଛେ, ଚାଟିଂ କରୁଛେ, ରିଲ୍ସ ଦେଖୁଛେ, ମୋବାଇଲ ସ୍କ୍ରଲ୍ କରି ଚାଲିଛେ, ଡାଟା ସାରି ଚାଲିଛେ, କିଛି ବେନିଫିଟ୍ ମିଳୁନି। କିନ୍ତୁ ଯେଉଁମାନେ ଆମକୁ ଏ ସର୍ଭିସ୍ ଦେଉଛନ୍ତି, ଫେସବୁକ୍, ଡାଟା ଦେଇକି ତାଙ୍କୁ ବିଲିୟନର ବନେଇ ସାରିଲେଣି। ବର୍ତ୍ତମାନ ଫେସବୁକ୍ ଟପ୍ 5ରେ ୱାର୍ଲଡର ଅଛି। ଆମେମାନେ ଜାଣିପାରୁନେ ଫେସବୁକ୍ କ'ଣ ଦେଉଛି, କିନ୍ତୁ ପର୍ ଡେ ଆମେ ଯେଉଁ ଡାଟା ଖର୍ଚ୍ଚ କରୁଛେ 200 250 ଟଙ୍କା, ସେ ଡାଟା ହିସାବରେ ଆମେ ଫେସବୁକ୍ କେତେ ଟଙ୍କା ଦେଇ ସାରିଲେଣି। ଆଜି ସେଇ ଜିନିଷକୁ କ୍ରାଉଡ଼ ଆମ ପାଖକୁ ନେଇକି ଆସିଛି, ଆମେ ସେଇଥିରେ ପଇସା ଇନକମ୍ କରିପାରୁଛେ। ଡିଜିଟାଲ ଇଣ୍ଡଷ୍ଟ୍ରି, ଗେମିଂ ଇଣ୍ଡଷ୍ଟ୍ରି, ଏତେ ବଡ଼ ଗେମିଂ ଇଣ୍ଡଷ୍ଟ୍ରି ମେଜିଷ୍ଟର, ହଜାର ପ୍ରକାର ଗେମିଂ ତା ପାଖରେ ଅଛି। ଆପଣମାନେ ଯଦି ଗେମିଂର ଗୋଟେ ଉଦାହରଣ ଦେବେ, ଆଜିକା ଡେଟ୍ରେ ପବଜି ଆଉ ଫ୍ରି ଫାୟାର କେତେ ପପୁଲାର ହୋଇଥିଲା। ପର୍ ଡେ ଇଣ୍ଡିଆରୁ 800 କରୋଡ଼ ଇନକମ୍ କରୁଥିଲା ପବଜି। ତ ମେଜିଷ୍ଟର ହଉ ପାଖରେ ହଜାର ପ୍ରକାର ପ୍ରଡ଼କ୍ଟ। ମେଜିଷ୍ଟର ଗୋଟେ ଗେମିଂ ଇଣ୍ଡଷ୍ଟ୍ରି, ଯାହାର ପ୍ରଡ଼କ୍ଟ ପବଜି, ଫ୍ରି ଫାୟାର ଟାଇପ୍ର ପ୍ରଡ଼କ୍ଟ, ହଜାର ପ୍ରକାର ପ୍ରଡ଼କ୍ଟ ଅଲ୍ ଓଭର ୱାର୍ଲଡରେ ଡେଲି ଇନକମ୍ କେତେ ହେଉଥିବ? ଯଦି ଇଣ୍ଡିଆରୁ 800 କରୋଡ଼, ତ ୱାର୍ଲଡରୁ କେତେ ହେଉଥିବ? ଯେଉଁର ପ୍ରଫିଟ୍ କ୍ରାଉଡ଼ ଆମମାନଙ୍କୁ ବାଣ୍ଟୁଛି। ଯେଉଁମାନେ ଆଜିକା ଡେଟ୍ରେ ଆୟୁଷ୍ମାନ ସାର୍ ଉଦାହରଣ, 9 ମାସରେ 1 କରୋଡ଼ ଇନକମ୍। ଆଉ ମୁଁ ତ ନୂଆ ମୋ ଜର୍ଣ୍ଣି ଷ୍ଟାର୍ଟ କରିଛି। 5 ଲକ୍ଷର ବେନିଫିଟ୍ କହିବି, ବେନିଫିଟ୍ଟା କ'ଣ, କେମିତି ପାଇଛି, କ୍ୟାସ୍ କେତେ ପାଇସାରିଛି, ଏଇଟା ବି ନିଶ୍ଚୟ ମୁଁ ଆଗକୁ କହିବି। ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖନ୍ତୁ। ଏତିକି ଖାଲି ଜାଣନ୍ତୁ କ୍ରାଉଡ଼ ୱାନ୍ଟା କ'ଣ। କ୍ରାଉଡ଼ ୱାନ୍ ହେଉଛି ଗୋଟେ ଡିଜିଟାଲ ଇଣ୍ଡଷ୍ଟ୍ରି, ଆମାଜନ ଭଳି। ଆମାଜନ କ'ଣ କରୁଛି? କମ୍ପାନୀମାନଙ୍କ ପ୍ରଡ଼କ୍ଟକୁ ସର୍ଭିସ୍ ଦେଉଛି, ଆମ ପାଖରେ ପହଞ୍ଚଉଛି, ଗୋଟେ ସର୍ଭିସ୍ ପ୍ରୋଭାଇଡ଼ କରୁଛି, ଥାର୍ଡ଼ ପାର୍ଟି ମିଡ଼ିଏଟର କାମ କରୁଛି, କମିଶନ ଇନକମ୍ କରୁଛି। ଯେଉଁ କମିଶନ ଇନକମ୍ କରିକି ଆଜିକା ଡେଟ୍ରେ ଆମାଜନ ବିଶ୍ୱର 1 ନମ୍ବର ଧନୀ ତାଲିକାରେ ହୋଇସାରିଛି। ସେଇ ସିଷ୍ଟମ କନସେପ୍ଟକୁ ନେଇକି ଆଇଛି କ୍ରାଉଡ଼ ୱାନ୍। ବଡ଼ ବଡ଼ ଡିଜିଟାଲ ଇଣ୍ଡଷ୍ଟ୍ରିକୁ ନେଇକି ଆସି ଆମମାନଙ୍କ ପାଖରେ ବିଜନେସ୍ କରାଉଛି, ତାର ପ୍ରଫିଟ୍ ଯେଉଁ ଆମମାନଙ୍କୁ ବାଣ୍ଟୁଛି। ଆମାଜନ ଏକା ନେଇକି ମାଲିକ ଧନୀ କିନ୍ତୁ କ୍ରାଉଡ଼ ୱାନ୍ ଆମମାନଙ୍କୁ ଧନୀ କରାଉଛି। ଆମେମାନେ ସେଥିରେ ଏଣ୍ଟରପ୍ରିନିୟର ବା ପାର୍ଟନର ହୋଇଛେ, କିନ୍ତୁ ଆମମାନଙ୍କୁ କିଛି ଇନଭେଷ୍ଟମେଣ୍ଟ କରିବାକୁ ପଡ଼ୁଛି। ମାଲିକ ଯେହେତୁ ହବୁ, କିଛି ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ ନା। ତ ଆମେମାନେ ସେ ସିଷ୍ଟମଟାକୁ ବୁଝିଥିଲୁ। ଇନଭେଷ୍ଟମେଣ୍ଟ ତ ବହୁତ କରିସାରିଛେ ଆମେ, ଇନଭେଷ୍ଟମେଣ୍ଟ ପଇସା ବର୍ବାଦ କରିସାରିଛେ, କିନ୍ତୁ କ୍ରାଉଡ଼ ୱାନ୍ ଗୋଟେ ପ୍ଲାଟଫର୍ମ ସୁଧ ମୂଳ କିନା ଆମର ରିଟର୍ଣ୍ଣ ଦେଇସାରିଛି। ଗୋଟାଏ ମାସରେ ମୁଁ କହୁଛି 5 ଲକ୍ଷର ପ୍ରଫିଟ୍। କ୍ରାଉଡ଼ ୱାନ୍ ଗୋଟେ ଡିଜିଟାଲ ଇଣ୍ଡଷ୍ଟ୍ରି ଯେଉଁ ଆଜି ପର୍ଯ୍ୟନ୍ତ ଯଦି କହିବା, କୋଶ୍ଚିନ୍ ଆସିବ, ଆଜ୍ଞା କ୍ରାଉଡ଼ ୱାନ୍ କେତେ ଦିନ ଚାଲିବ? ମୁଁ କହିବି ତ ଯେତେ ଦିନ ଇଣ୍ଟରନେଟ୍ ଚାଲିବ, କ୍ରାଉଡ଼ ୱାନ୍ ସେତେ ଦିନ ଚାଲିବ। କାହିଁକିନା ଇଣ୍ଟରନେଟ୍ ବିଜନେସଟା ହେଉଛି କ୍ରାଉଡ଼ ୱାନ୍ ଡିଜିଟାଲ ଇଣ୍ଡଷ୍ଟ୍ରି। ଆଉ ଇଣ୍ଟରନେଟ୍ କେତେ ଦିନ ଚାଲିବ? ଯେପର୍ଯ୍ୟନ୍ତ ଏ ଦୁନିଆଟା ଥିବ ସେତେ ଦିନ ଇଣ୍ଟରନେଟ୍ ଚାଲିବ। ତ କ୍ରାଉଡ଼ ୱାନ୍ ସେତେ ଦିନ ଚାଲିବ। ତ ଆପଣମାନେ କୋଶ୍ଚିନ୍ କାହିଁ କରୁନାହାନ୍ତି, ଆଜ୍ଞା ଆମାଜନ୍ କେତେ ଦିନ ଚାଲିବ, ଫେସବୁକ୍ କେତେ ଦିନ ଚାଲିବ? ତ same concept, Crowd One digital industry mission. ଘରେ ବସିକି ଯଦି ଲୋକମାନେ ସବୁ ସର୍ଭିସ୍ ପାଇପାରୁଛନ୍ତି, ତାହେଲେ ଘରେ ବସିକି କାହିଁକି ଜଣେ ଡିଜିଟାଲ ଇନକମ୍ କରିପାରିବନି? ମିଶନ, ଆଗାମୀ ଦିନର ମିଶନ, ଘରେ ବସିକି ଏଇ ଇନକମ୍ଟା ଲୋକମାନେ ପାଇପାରିବେ। 800 କୋଟି ଲୋକ ୱାର୍ଲଡରେ ଯେତେବେଳେ ଡିଜିଟାଲ ୟୁଜ୍ କରିବେ, ଯାହା ପ୍ରଫିଟଟା ଆସୁଛି, ତ କ୍ରାଉଡ଼ ୱାନ୍ ସେ ପ୍ରଫିଟକୁ ତାର ପାର୍ଟନରମାନଙ୍କୁ ଦେଉଛି। ବର୍ତ୍ତମାନ 800 କୋଟି ଲୋକ ଡିଜିଟାଲ ୟୁଜ୍ କରୁଛନ୍ତି, ଯାହାର ଫାଇଦା ଆମାଜନ ନେଇକି ଆଜି କରୋଡ଼ପତି, ଫେସବୁକ୍ ନେଇ କରୋଡ଼ପତି, ଓୟୋ, ଓଲା, ଉବେର ଏମାନେ ନେଇ କରୋଡ଼ପତି ହେଉଛନ୍ତି। କିନ୍ତୁ ଆଜି ଆମେମାନଙ୍କୁ ଏ ସୁଯୋଗ ମିଳିଛି। ଆପଣଙ୍କ ଆଗରେ ଦେଖନ୍ତୁ, ବର୍ତ୍ତମାନ ଯେ ଓଡ଼ିଶାରେ ଲିଡ଼ିଂ କରୁଛନ୍ତି ଜୁବଲି ସୁନ୍ଦର ରାୟ, ମ୍ୟୁଜିକ୍ ଡାଇରେକ୍ଟର ବର୍ତ୍ତମାନ ଅଛନ୍ତି ଗୁଡଲି ରଥ, ଶାନ୍ତନୁ ନାୟକ ସାର୍। ତ ଏମାନେ ଓଡ଼ିଶାକୁ ଲିଡ଼ିଂ କରୁଛନ୍ତି, କେତେ ବଡ଼ ହାଇ ପ୍ରୋଫାଇଲ୍, ଘରେ ଘରେ ପରିଚିତ ଲୋକ। ତ କ୍ରାଉଡ଼ ୱାନ୍ ନମ୍ବର ୱାନ୍ ଅଛି ଆଉ ରହିବ। ୱାର୍ଲଡ ହିଷ୍ଟ୍ରି କ୍ରିଏଟ୍ କରିସାରିଲେଣି। ମାତ୍ର 3 ବର୍ଷ, ଜାନୁଆରୀ 25 3 ବର୍ଷ କମ୍ପ୍ଲିଟ୍ ହେବ। 4.5 କୋଟିର କମ୍ୟୁନିଟି ବିଲ୍ଡ କରିସାରିଲେଣି। ଆଜିକା ଡେଟ୍ରେ ଆମେ ଯଦି ଦେଖିବା, ଫେସବୁକ୍ ପାଖରେ ବି ନଥିଲେ 3 ବର୍ଷରେ 4.5 କୋଟି, ଗୁଗୁଲ ପାଖରେ ବି ନଥିଲେ, ଆମାଜନ ପାଖରେ ନଥିଲେ। 4.5 କୋଟିର କମ୍ୟୁନିଟି ବିଲ୍ଡ କରିସାରିଲେଣି କ୍ରାଉଡ଼ ୱାନ୍, ୱାର୍ଲଡ ହିଷ୍ଟ୍ରି। ଯଦି ତାର ଆମେ ରେଭିନ୍ୟୁ ଇନକମ୍ ଦେଖିବା, 733% କମ୍ ରେଭିନ୍ୟୁ ଇନକମ୍। ତ ଗୋଟେ ଡିଜିଟାଲ ପ୍ଲାଟଫର୍ମ ଓଭିୟସଲି ଦେଉଛି, ସଫ୍ଟୱେୟାର ବେସ୍ ସିଷ୍ଟମରେ ଚାଲିଛି। ଦେଖନ୍ତୁ, ଗୋଟେ ଗେମିଂ ସଫ୍ଟୱେୟାର ଡେଭଲପମେଣ୍ଟ ହେଲା, ମାର୍କେଟକୁ ଆସିଲା, ଇନଭେଷ୍ଟମେଣ୍ଟ ଥରେ ହେଲା, ତ କଣ୍ଟିନ୍ୟୁ ସେଇଟା ବିଜନେସ୍ ଚାଲିଲା, ପ୍ରଫିଟ୍ ବାହାରିଲା, ପ୍ରଫିଟ୍ ହିଁ ପ୍ରଫିଟ୍। ତ ଇଣ୍ଡଷ୍ଟ୍ରି କମ୍ପାନୀ 20% ରଖୁଛି ଷ୍ଟାଫ୍ ମେଣ୍ଟେନାନ୍ସ, ସଫ୍ଟୱେୟାର ଅପଡ଼େଟ୍ ପାଇଁ, 80% ପ୍ରଫିଟ୍ ସେୟାର ଦେଉଛି। ତ ସିଏ ପାଉଛି, ସିଏ ଦେଉଛି। ଆଜିକା ଡେଟ୍ରେ ଆମେ ପ୍ରଡ଼କ୍ଟ ଇଣ୍ଡଷ୍ଟ୍ରିକି ଦେଖିବା, ସିଏ କେମିତି ଦେବେ ଆଜ୍ଞା? ଦେଇପାରିବେନି। 50% କଷ୍ଟ ତାଙ୍କର ପଡ଼ିଗଲା ପ୍ରଡ଼କ୍ସନ୍ ଆଉ ଟ୍ରାନ୍ସପୋର୍ଟିଂରେ। ମାର୍କେଟକୁ ଆସିଲା ବେଳକୁ 50-60% ପଡ଼ିଲା, ବାକି 40% ସେଇମାନଙ୍କୁ ହିଁ ଡିଷ୍ଟ୍ରିବ୍ୟୁଟ୍ କଲା। ତ କ୍ରାଉଡ଼ ୱାନ୍ ଡିଜିଟାଲ ପ୍ରଡ଼କ୍ଟ ବେସ୍କୁ ନେଇକି ମାର୍କେଟିଂ କରୁଛି। ଆଜିକା ଡେଟ୍ରେ ଯେଉଁ ପ୍ରଡ଼କ୍ଟ ନେସେସରି ହୋଇସାରିଛି, online travel booking, hotel booking, online education, online movie, online crypto, online banking, online e commerce site, ତ ସବୁକିଛି ଆମେ ୟୁଜ୍ କରୁଛେ ଆମେମାନେ। ତ ସେହି ସିଷ୍ଟମକୁ ନେଇକି ଆଜି କିଛି ନୂଆ ସିଷ୍ଟମ ନାହିଁ, ସେହି ହିଁ ପ୍ରଫିଟ୍ରୁ ଆମମାନଙ୍କୁ ଦେଉଛି, ଯେଉଁ ପ୍ରଫିଟ୍ ନେଇକି ୱାର୍ଲଡର ବିଲିୟନ ବିଲିୟନ ବର୍ତ୍ତମାନ ହେଇସାରିଲେଣି। ଯେଉଁମାନେ କି ଟପ୍ 20 ଭିତରେ ବର୍ତ୍ତମାନ ଡିଜିଟାଲ ଇଣ୍ଡଷ୍ଟ୍ରି ଅଛନ୍ତି, ଟପ୍ 20 ଭିତରେ ଟ୍ରାଡ଼ିସନାଲ୍ ବାଲା ନାହାନ୍ତି। ତ ସେଇ ସିଷ୍ଟମ କିଛି ପୁରୁଣା କଥା ନୁହେଁ, ନୂଆ କଥା ନୁହେଁ, ସେଇ ଜିନିଷକୁ ଲୋକମାନେ ଆମ ପାଖକୁ ନେଇକି ଆସିଛି। ଆମେମାନେ ମାର୍କେଟ ପ୍ରଡ଼କ୍ଟ ବେସ୍ରେ ସିଷ୍ଟମ୍ ସବୁ ଦେଖୁଥିଲେ, ପ୍ଲାଟଫର୍ମ ଦେଖୁଥିଲେ। ଏଇଟା ଡିଜିଟାଲ ପ୍ଲାଟଫର୍ମରେ ଆସିଛି, ଗୋଟେ ନୂଆ ସିଷ୍ଟମରେ ନେଇକି ଆସିଛି, ସେଇ ଜିନିଷକୁ ନୂଆ ମେଥଡ଼ରେ ନେଇକି ଆସିଛି। ଆମକୁ 80% ପ୍ରଫିଟ୍ ସେୟାର ଦେଉଛି। ଆଜିକା ଡେଟ୍ରେ କହିବି, ଯେଉଁମାନେ କ୍ରାଉଡ଼ ୱାନ୍କୁ ବୁଝିପାରିନାହାନ୍ତି, ବୁଝିଯାଆନ୍ତୁ, କ୍ରାଉଡ଼ ୱାନ୍ ଗୋଟେ ସୁଯୋଗ। ଏ ସୁଯୋଗ, ଏଇଟା ହେଉଛି ଫ୍ୟୁଚର ଇନକମ୍। ଘରେ ବସିବା, ଘରେ ବସିକି ଇନକମ୍ କରିବା। ଯଦି ଆଜି ନ ବୁଝିପାରିଲେ, ତାହେଲେ ଆପଣ ପସ୍ତେଇବେ। କାହିଁକି 2009 ମସିହା ଯେତେବେଳେ ମାର୍କେଟକୁ ବିଟକଏନ୍ ଆସିଥିଲା, ସେଇଭଳି ଲୋକମାନେ ବୁଝିପାରିନଥିଲେ। ଆଜିକା ଡେଟ୍ ଦେଖନ୍ତୁ ବିଟକଏନ୍ର ଭ୍ୟାଲୁ। ସେମ୍ କନସେପ୍ଟ କ୍ରାଉଡ଼ ୱାନ୍। ଆମ ବାପା ଅଜାମାନେ ରଖିନାହାନ୍ତି, ଭୁବନେଶ୍ୱରରେ ପ୍ଲଟ୍ କିଣି ରଖିଦେଇନାହାନ୍ତି, ଆମେ କୋଟିପତି ହେଇଯିବା।
ଦୀର୍ଘ 30 ବର୍ଷ ତଳକୁ ପଳେଇ ଯାଆନ୍ତୁ, ଭୁବନେଶ୍ୱରର ଭ୍ୟାଲୁ କ'ଣ ଥିଲା କିଏ ଜାଣିଥିଲା ଫ୍ୟୁଚରରେ ଏହା ହେବ? ତ କ୍ରାଉଡ଼ ୱାନ୍ ହେଉଛି ଗୋଟେ ଫ୍ୟୁଚର୍ ବର୍ତ୍ତମାନ। ତ ଆମେମାନେ ଏ ଗୋଟେ ଗ୍ଲୋବାଲି ପ୍ରଫିଟ୍ ପାଉଛେ। 180ଟା ଦେଶରେ କ୍ରାଉଡ଼ ୱାନ୍ ବିଜନେସ୍ କରୁଛି ବର୍ତ୍ତମାନ। 180ଟା ଦେଶରୁ ରେଭିନ୍ୟୁ ଯାହା ଇନକମ୍ ହେଉଛି, ପ୍ରଫିଟ୍ ଡେଲି ବେସିସ୍ରେ ଲୋକମାନେ ହୋଟେଲ ବୁକିଂ କରୁଛନ୍ତି, ଟ୍ରାଭେଲ୍ ବୁକିଂ କରୁଛନ୍ତି, ଅନଲାଇନ୍ ଏଜୁକେସନ୍ ନେଉଛନ୍ତି, ଅନଲାଇନ୍ କ୍ରିପ୍ଟୋ ଟ୍ରେଡ଼ିଂ କରୁଛନ୍ତି, ବ୍ୟାଙ୍କିଂ ଅନଲାଇନ୍ କରୁଛନ୍ତି, ଇ କମର୍ସ ସାଇଟ୍ରୁ ବି ପ୍ରଡ଼କ୍ଟ କିଣୁଛନ୍ତି, ଯାହାର ପ୍ରଫିଟ୍ ଆମେମାନେ ତାର ସେଥିରୁ ପ୍ରଫିଟ୍ ପାଉଛେ। ତ ଆମେମାନଙ୍କୁ କିଛି ପଇସା ଲାଗିଛି, ସେୟାର କିଣିଛେ। କହିଦେଉଛି ମୁଁ କ'ଣ କିଣିଥିଲି ଆଉ କ'ଣ ପାଇଛି। Thanks two ଗଡ଼୍ ଏଇଥିପାଇଁ କହିଦେଲି, ଏମିତି ସୁଯୋଗ ମୋତେ ଟାଇମ୍ରେ ଦେଲେ। ଅଫର୍ କେବେ ଦେଇନଥିଲା ଯେ ମୁଁ ଆସିବା ଟାଇମ୍ କି ଅଫର୍ ନୂଆ ଷ୍ଟାର୍ଟ ହିଁ ହେଇଛି। ତ 9500 ଦେଇକି ଗୋଟେ ସେୟାର କିଣିଥିଲି ମୁଁ ଯେ ତାର ସିଷ୍ଟମ୍ ଥିଲା, ଯଦି ଚାରି ଜଣଙ୍କୁ ରିପ୍ରେଜେଣ୍ଟ କରୁଛନ୍ତି ତାହେଲେ ମୁଁ ହାଏଷ୍ଟ ପ୍ୟାକେଜ୍ 2,30,000 ପ୍ୟାକେଜକୁ କନଭର୍ଟ ହେଇଯାଉଛି। 14 ଦିନର ବି ସମୟ ମୋ ପାଖରେ ଥିଲା। ତ ଆରାମସେ ଚାରି ଜଣଙ୍କୁ ରିପ୍ରେଜେଣ୍ଟ କରିଦେଲି, 2 ଲକ୍ଷ 30 କି ପ୍ୟାକେଜକୁ କନଭର୍ଟ ହୋଇଗଲା। ଯେଉଁ ଚାରି ଜଣଙ୍କୁ ଆଣୁଥିଲି ସେମାନେ କିଛି ନ କରି ଅଟୋମେଟିକ୍ 72,000 ପ୍ୟାକେଜ୍ କନଭର୍ଟ ହେଇଗଲା ଗୋଲ୍ଡ ପ୍ୟାକେଜକୁ। ତା ସହିତ ଗୋଟେ ଗୋଲ୍ଡ ପ୍ୟାକେଜ୍ 72,000 ମୋତେ ଫ୍ରି ମିଳିଲା। ମାତ୍ର କେତେ ଦିନ? 14 ଦିନ ସମୟ ଥିଲା, ମୁଁ ତ 2 ଦିନରେ ଏଇଟା କରିଦେଲି। କିନ୍ତୁ 15 ଦିନ ପୂର୍ବରୁ ସିଷ୍ଟମଟା ବୁଝିଲି, କାମ ଯେତେବେଳେ ଷ୍ଟାର୍ଟ କଲି 2 ଦିନରେ ଚାରି ଜଣଙ୍କୁ ରିପ୍ରେଜେଣ୍ଟ କରିଦେଲି। କାହିଁକିନା ବର୍ତ୍ତମାନ କ୍ରାଉଡ଼ ୱାନ୍ର କ୍ରେଜି ସମସ୍ତେ ବୁଝିବା ପାଇଁ, କାମ କରିବା ପାଇଁ ମୁଁ ମାଧ୍ୟମ ଲୋକମାନଙ୍କୁ ଜଣେଇଦେଲି। ତାପରେ ଆଉ 2 ଦିନରେ ଆଉ ଚାରି ଜଣ ହେଇଗଲେ। 14 ଦିନ ଭିତରେ ମୁଁ 8 ଦିନ ଭିତରେ ଚାରି ଆଠ ଜଣଙ୍କୁ ଦେଇଦେଲି। ଟାଇଟାନିକ୍ ପ୍ରୋ 3,60,000 କନଭର୍ଟ ହେଇଗଲା ମୋର। ଆଉ ସେ ଆଠ ଜଣ ଲୋକ ହେଇଗଲେ ଗୋଲ୍ଡ ପ୍ୟାକେଜ୍। ମୋତେ ଦୁଇଟି ଗୋଲ୍ଡ ପ୍ୟାକେଜ୍ ବର୍ତ୍ତମାନ ଅଛି, 72,000 ଭ୍ୟାଲୁ ଗୋଟାକର, ଦୁଇଟି ଗୋଲ୍ଡ ପ୍ୟାକେଜ୍। ହିସାବ କରନ୍ତୁ, 9500 ଲଗେଇଥିଲି, 3,60,000 ପ୍ୟାକେଜ୍ କନଭର୍ଟ ହେଲା, 72,000 ଦୁଇଟି ଗୋଲ୍ଡ ପ୍ୟାକେଜ୍ ମୋ ପାଖରେ ଅଛି। ବାଇନାରୀ 50,000 ଇନକମ୍ କ୍ୟାସ୍ କରିସାରିଛି। ତ କେଉଁ ଏମିତି ସିଷ୍ଟମ୍ ଅଛି ଯେ ଗୋଟେ ମାସରେ ଏତେ ବଡ଼ ପ୍ରଫିଟ୍ ଦେବ? ସେଥିପାଇଁ କହୁଛି thanks two ଗଡ଼୍ ଯେ ମୋତେ ଏମିତି ଏକ ଅପରଚ୍ୟୁନିଟି ଦେଲେ, ଏମିତି ଏକ ଲିଡ଼ର ଦେଲେ, ଏମିତି ଆୟୁଷ୍ମାନ ସାର୍ଙ୍କୁ ପାଇଛି। ମୁଁ ଆଜି ବହୁତ ଗର୍ବିତ ଯେ ବହୁତ ଆଜିକା ଡେଟ୍ରେ ଇଣ୍ଡିଆ, ଅଲ୍ ଓଭର ଓଡ଼ିଶା, ଇଣ୍ଡିଆରେ ବହୁତ ତାଙ୍କର ନାଁ ହୋଇସାରିଛି। ତାଙ୍କ ମୋର ଲିଡ଼ରଙ୍କୁ ମୁଁ ପାଇକି କାମ କରୁଛି। ଏତେ ବଡ଼ ଏମ୍ପାୟାର ଖଡ଼ା କରିସାରିଲେଣି, ଏତେ ବଡ଼ ଟିମ୍ ବିଲ୍ଡ ହେଇଗଲାଣି, ମୁଁ ଜାଣିପାରୁନି। ତ ସେଥିପାଇଁ କହୁଛି, କ୍ରାଉଡ଼ ୱାନ୍ ଗୋଟେ ସୁଯୋଗ, କେବେ ବି ମିସ୍ କରନ୍ତୁନି, ହାତ ଛଡ଼ା କରନ୍ତୁନି। ଯଦି ଆପଣଙ୍କ ଭିତରେ ଲିଡ଼ରସିପ୍ ଅଛି, ଏଇଠି ହିଁ ଲଗାନ୍ତୁ ସେ ଲିଡ଼ରସିପ୍ କି ସର୍ଟ ଟାଇମ୍ ଭିତରେ 3 ମାସ, ଏଠି 3 ମାସ କାମ କରାଯିବ। ବର୍ତ୍ତମାନ ମୁଁ ଟିମ୍ ଲିଡ଼ର 3 ଷ୍ଟାର କୋଡ଼ିନେଟର ହେବାକୁ ଯାଉଛି ଗୋଟାଏ ମାସେ, ଆଉ 2-3 ମାସରେ ଅଲରେଡ଼ି ମ୍ୟାନେଜର, ଡାଇରେକ୍ଟର। ତ ମୋର ଆଶା ବହୁତ ଶୀଘ୍ର ମୁଁ ଫୁଲଫିଲ୍ କରିବି 100%। ତ କାମ କରିବାକୁ ବହୁତ ଖୁସି ଲାଗୁଛି। ଅଲଗା କନସେପ୍ଟ ଲୋକମାନଙ୍କୁ ବୁଝିବାକୁ ପଡ଼ୁଥିଲା, ଶୁଣୁନଥିଲେ। କ୍ରାଉଡ଼କୁ ଶୁଣୁଛନ୍ତି, ବୁଝୁଛନ୍ତି ଆଉ କାମ ବି ମୋ ସହିତ କରୁଛନ୍ତି। ବହୁତ ଖୁସି ଲାଗୁଛି। ଆଉ ଯେଉଁମାନେ ଓଡ଼ିଶାରେ ଲିଡ଼ିଂ କରୁଛନ୍ତି, ହାଇ ପ୍ରୋଫାଇଲ୍ ଲୋକ, ଘରେ ଘରେ ସମସ୍ତେ ପରିଚିତ ସେମାନଙ୍କ ସହିତ, ତ କାମ କରିବାକୁ ଖୁସି ଲାଗୁଛି। ଆଉ ଗୋଟାଏ ଜିନିଷ କହିବି, ଯେଉଁମାନେ ଆଜି କ୍ରାଉଡ଼ ୱାନ୍କୁ ବୁଝିପାରୁନାହାନ୍ତି, ମୁଁ ଗୋଟିଏ କଥା କହିବି, ତାଙ୍କ ଭାଗ୍ୟରେ ଶନି ହିଁ ଚାଲିଛି, ତ ସେଥିପାଇଁ ସେ କ୍ରାଉଡ଼ ୱାନ୍କୁ ବୁଝିପାରୁନାହାନ୍ତି। ଆଉ ଯେଉଁମାନେ ବୁଝିଗଲେ, ତ ସବୁ କିଛି କ୍ରାଉଡ଼ ୱାନ୍ ତାକୁ ଦେଇଦେଉଛି। ରହୁଛି, ଧନ୍ୟବାଦ।